କଟକ ଜିଲ୍ଲା ନିଶ୍ଚିତକୋଇଲି ବଜାରସ୍ଥିତ ହୋଟେଲ ନିୟୁ ମହାରାଜାର ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ନିୟୁ ମହାରାଜାର ପ୍ରୋପାଇଟର ସୁଶାନ୍ତ କୁମାର ସାହୁ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପାଳନ କରିଥିଲେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ପାଇଁ ପୂଜାର୍ଚ୍ଚନା କରିବା ପରେ ପରେ ନିଶ୍ଚିତକୋଇଲି ବଜାର ବ୍ୟବସାୟୀମାନଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଅଞ୍ଚଳବାସୀମାନଙ୍କ ନିମନ୍ତେ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ନାନା ପବିତ୍ର ପଣ୍ଡାଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ କରାଯାଇଥିଲା। ଏହି ଅବସରରେ ହୋଟେଲ ନିୟୁ ମହାରାଜାର ପ୍ରୋପାଇଟର ଶ୍ରୀ ସାହୁ ପ୍ରକାଶ କରିଥିଲେ କି ଏହି ବାର୍ଷିକ ଉତ୍ସବ 11 ବର୍ଷ ଧରି ଚାଲୁଅଛି। କେବଳ ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ଏହି ବ୍ୟାପାର ଆଗେଇ ଚାଲିଛି। ସମସ୍ତ ଜନସାଧାରଣ ହେଲେ ମୋ ପାଇଁ ଈଶ୍ୱର। ଯିଏ ଯାହା କହୁ, ସବୁବେଳେ ସବୁ ସମୟରେ ମୁଁ ହସି ହସି କଥା କହି ସମସ୍ତଙ୍କ ପାଖରେ ପ୍ରିୟଭାଜନ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ତେବେ ଆଜିର ଏହି ବାର୍ଷିକ ଉତ୍ସବରେ ସମସ୍ତ ବଜାର ବ୍ୟବସାୟୀ, ସ୍ଥାନୀୟ ଅଞ୍ଚଳବାସୀ, ବିଭିନ୍ନ ଅନୁଷ୍ଠାନର ଅଧିକାରୀ, ବନ୍ଧୁ ଭାଇଙ୍କ ସମେତ ବହୁ ଜନସାଧାରଣ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ନିଶ୍ଚିତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।